ନମସ୍କାର, ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ କଥା ନେଇକି ଆସିଛି। ମୁଁ ଯେଉଁ ଜାଗାରେ ବସିଛି ବର୍ତ୍ତମାନ, ଦେଖନ୍ତୁ, ଶିବଙ୍କ ମୂର୍ତ୍ତି ତଳେ ମୁଁ ବସିଛି। ଏତ ବିରାଟକାୟ ଶିବ ଆପଣମାନେ କେଉଁଠି ଦେଖିନଥିବେ, ପ୍ରଥମ ଥର ଦେଖୁଥିବେ। ଇଏ ହେଉଛି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ନୁହେଁ। କିଏ କିଏ ଜାଣିଛନ୍ତି, ଦୟାକରି କମେଣ୍ଟ କରିବେ। ଯିଏ କମେଣ୍ଟ କରିବ, ଯିଏ ଠିକ୍ ଉତ୍ତର ଦେବ, 10 ଟଙ୍କା ଫୋନ୍ପେ କରିବି, ଫୋନ୍ପେ କରିବି। ଏ ଦେଖନ୍ତୁ, ଟ୍ରେନ୍ ଲାଇନ୍ ଅଛି ଏଠି, ଆପଣ ଟ୍ରେନ୍ ଯାଉଛି। ମହାପ୍ରଭୁ ମହାଦେବ ଏଠି ବସିଛନ୍ତି। ବିରାଟକାୟ ମୂର୍ତ୍ତି ଆଜ୍ଞା, ଦେଖନ୍ତୁ। 10 ଟଙ୍କା ଫୋନ୍ପେ ନମ୍ବର ଦିଅନ୍ତୁ, ମୁଁ 10 ଟଙ୍କା ସାଙ୍ଗେ ସାଙ୍ଗେ ଫୋନ୍ପେ କରିବି, ଯେଉଁମାନେ କମେଣ୍ଟ ବକ୍ସରେ ଠିକ୍ ଆନ୍ସର୍ ଦେଇଥିବେ। ଆଉ ଯେଉଁମାନେ ଦେଖିକି ଇଗ୍ନୋର ବି କେହି କରିବେ ନାହିଁ, ଇଗ୍ନୋର ବି କରନ୍ତୁ ନାହିଁ, କାରଣ ଭୁଲ ଉତ୍ତର ଦେଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନି, କିନ୍ତୁ ଠିକ୍ ଉତ୍ତର ଦେଲେ ଆପଣଙ୍କୁ ମୁଁ 10 ଟଙ୍କା ଦେବି। ଏଇଟା ଆପଣମାନଙ୍କୁ ମୋର ଚ୍ୟାଲେଞ୍ଜ। ମହାଦେବ ଇ କେଉଁ ଜାଗାର? ଦେଖନ୍ତୁ, ମୁଁ ଆରାମସେ ବସିଛି ନା, ଶିବଙ୍କ ପାଦ ତଳେ ମୁଁ ବସିଛି ଆରାମସେ। ଦେଖନ୍ତୁ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। କମେଣ୍ଟ ବକ୍ସରେ ଲେଖିବେ ଏହା କେଉଁ ଜିଲ୍ଲାରେ ଅବସ୍ଥିତ। ଆଗକୁ ଜାଗର ଅଛି, ଜାଗର ଅମାବାସ୍ୟାର ଅଭିନନ୍ଦନ ଆପଣମାନଙ୍କୁ। କେତେ ଜଣ ଉତ୍ତର ଦେଇପାରୁଛନ୍ତି, ସେ ନିଶ୍ଚିତ ଶୁଭ ଫଳ ପାଇବେ। କମେଣ୍ଟ ବକ୍ସରେ ଉତ୍ତର ଦେବା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ସମସ୍ତଙ୍କୁ ଅଭିନନ୍ଦନ ରହିଲା ଜାଗର ଅମାବାସ୍ୟାର। ଜାଗର ଅମାବାସ୍ୟାରେ ନିଶ୍ଚିତ ଶୁଭଫଳ ଆପଣ ପାଇବେ। ଦେଖିବା କେତେଜଣ ଶିବଙ୍କର ଭକ୍ତ ଅଛନ୍ତି, ମହାଦେବଙ୍କ ଭକ୍ତ କେତେ ଜଣ ଅଛନ୍ତି ଜଣାପଡ଼ିବ। ମୁଁ ପ୍ରତି କମେଣ୍ଟ ଚେକ୍ କରିବି ଆଜ୍ଞା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।